ଅଶୋକ ଭାଇ, ଆଉ ଥରେ ଆସିଲି ତମ ପାଇଁ ଏକା। ପଲିଟିକ୍ସ ବି କରୁଛ ତ ସେଥିପାଇଁ, କାହିଁକିନା ବିଜେପି ସରକାର, ତମର ବିଜେପି ସରକାରରେ ଏକା ଆସୁଛୁ ନା, ସେଥିପାଇଁ। ଦେଖ, ଗୋଟେ କାମ କରେ, ପ୍ରଥମେ ଭିଡ଼ିଓଟା ଦେଖେ ହେଲା, ତାପରେ କହିବୁ ମୋତେ। ଆଁ।
किस तरह से एक व्यक्ति का जो है माथा फोड़ दिया गया है, माथा जो है फोड़ा गया है, आपको दिखा रहे हैं। देखिए पुलिस प्रशासन, देखिए देखिए कैसे मारा गया है इन्हें। देखिए अपनी मांगों को लेकर आए थे यहाँ पे, लेकिन किस तरह से मारा गया है। देखिए एक व्यक्ति का जो है सर फोड़ दिया गया है, उसके बावजूद पुलिस देखिए किस तरह से जो है झड़प कर रही है। पुलिस और संविदा कर्मी के बीच जो है लगातार झड़प जो है देखने को मिल रहा है। आपको दिखा रहे हैं किस तरह से जो है पुलिस और संविदा कर्मी दोनों को।
ତ ଅଶୋକ ଭାଇ, ମୋତେ ଗୋଟେ କଥା କହ, ଏମାନେ କ'ଣ ପାଇଁ ମାଡ଼ ଖାଉଛନ୍ତି ଆକ୍ଚୁଆଲି? ଆଁ, ଏମାନେ ହେଲା ଯୁବକମାନେ, ଯେଉଁଠିକି ଲାଖ ଲାଖ ଟଙ୍କା ଖର୍ଚ୍ଚ କରିକି ପାଠ ପଢ଼ିକି ଏକ୍ଜାମ୍ ଦେବା ପାଇଁ, 4 ବର୍ଷ 5 ବର୍ଷ ପାଠ ପଢ଼ିକି ଏମାନେ ଏକ୍ଜାମ୍ ଦେବା ପାଇଁ, ଯେତେବେଳେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ସେତେବେଳେ ପେପର୍ ଲିକ୍ ହେଉଛି, ସେତେବେଳେ ତାଙ୍କର ସେଣ୍ଟର ଦୂରରେ ପକାଯାଉଛି, କେତେବେଳେ ସେଣ୍ଟର ବନ୍ଦ କରାଯାଉଛି, କେତେବେଳେ ତାଙ୍କର ଯେଉଁଠି ଏକ୍ଜାମ୍ ହେଉଛି କମ୍ପ୍ୟୁଟର, ତାଙ୍କର ସିଷ୍ଟମ୍ ଓପେନ୍ ହେଉନାହିଁ, ସିଷ୍ଟମ୍ ଖରାପ ରହୁଛି। ହଁ, ତ ସେଇଥିପାଇଁ ଏମାନେ ବିରୋଧ କରୁଛନ୍ତି। କିନ୍ତୁ କେମିତି ଲାତ ମାରୁଛି ପୋଲିସ, କେମିତି ସେମାନଙ୍କୁ ମାରୁଛି ଦେଖୁଛ ତ? ଏଇଟା ତମ ହେଲା ବିଜେପି ସରକାର। ବିଜେପି ସରକାରରେ କ'ଣ? ବିଜେପି ସରକାରରେ କିଏ ଚାହେଁନି କି ସେମାନେ ପାଠ ପଢ଼ିକି ଭଲ ମଣିଷ ହୁଅନ୍ତୁ କହିକି। ସେମାନେ ଏଇଟା ଚାହନ୍ତି କି ପାଠ ନ ପଢ଼ିକି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଯେମିତି ତୁ କରୁଛୁ, ଏକ୍ଜାକ୍ଟଲି ତୋ ଭଳିଆ ହୁଅନ୍ତୁ ବୋଲି ସେମାନେ ଭାବୁଛନ୍ତି, ବୁଝିଲୁ କି ନା? ତ ଏ ବିଷୟରେ ଯଦି କହିବୁ ଆମକୁ ଟିକେ ଖୁସି ଲାଗନ୍ତା। ଏ ବିଷୟରେ ଆବାଜ ଟିକେ ଉଠେଇ ଦେ ଭାଇ। ତୁ ସିନା ପଢ଼ା ଲୋକ, ସେମାନେ ଭାଇ ଲାଖ ଲାଖ ଟଙ୍କା ଖର୍ଚ୍ଚ କରିଛନ୍ତି ପଢ଼ିବା ପାଇଁ, ସେମାନଙ୍କ ପାଇଁ ହେଲେ ଆବାଜ ଉଠେଇ ଦେ, ଭଲ କାମଟେ ହେବ। ଆଉ ତୁ ସେ ଖ୍ରୀଷ୍ଟିଆନ, ହିନ୍ଦୁ, ମୁସଲିମ, ଥୁ।